ସୁପ୍ରିମ୍ କୋର୍ଟଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦେଶରେ ଲାଗୁ ହେଲା ୱାନ୍ ର୍ୟାଙ୍କ ୱାନ୍ ପେନସନ୍, ଅର୍ଥାତ୍ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତିମାନେ ବର୍ତ୍ତମାନ ସମାନ ପେନସନ୍ ପାଇବେ। ଇଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି, କାରଣ ସୁପ୍ରିମ୍ କୋର୍ଟରୁ ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଦେଶରେ ଲାଗୁ ହେଲା ୱାନ୍ ର୍ୟାଙ୍କ ୱାନ୍ ପେନସନ୍। ଇଏ ଯେଉଁ ବିଚାରପତିମାନଙ୍କ ପେନସନରେ ଯେଉଁ ବ୍ୟବଧାନ ରହିଥିଲା, ତାକୁ ହଟାଇବା ପାଇଁ ବା ତାର ଏକ ପ୍ରକାର ମୂଳୋତ୍ପାଟନ କରାଯାଇଛି ବୋଲି କୁହାଯାଇପାରିବ। ଯାହା ସୂଚନା ରହିଛି ଯେ ଏବେ ବର୍ଷକୁ ସର୍ବନିମ୍ନ 13.65 ଲକ୍ଷ ଟଙ୍କା ପେନସନ୍ ପାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଇଏ ହାଇକୋର୍ଟରେ ଯେଉଁ ବିଚାରପତିମାନେ ରହିଛନ୍ତି, ଯେତେ ଗୁଡ଼ିଏ ର୍ୟାଙ୍କରେ ରହିଛନ୍ତି, ସେମାନେ ଅବସର ପ୍ରାପ୍ତ କରିବା ପରେ ସେମାନଙ୍କୁ ସମାନ ପେ ସ୍କେଲରେ ପେନସନ୍ ମିଳିବ। ଇଏ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟର ବଡ଼ ନିର୍ଦ୍ଦେଶ ସାମ୍ନାକୁ ଆସୁଛି। ସୁପ୍ରିମକୋର୍ଟର ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବିଚାର ବୋଲି କୁହାଯାଇପାରିବ, କାରଣ ବର୍ତ୍ତମାନ ବର୍ଷକୁ ସର୍ବନିମ୍ନ 13,65,000 ଟଙ୍କା ପେନସନ୍ ସ୍ୱରୂପ ପାଇବେ ହାଇକୋର୍ଟର ଅବସରପ୍ରାପ୍ତ ଜଜ୍, ଏବଂ ଯେଉଁ ବ୍ୟବଧାନ ଲାଗି ରହି ଆସିଥିଲା, ସେଥିରେ ଏକ ପ୍ରକାର ଅନ୍ତ ଘଟିଛି ବୋଲି କୁହାଯାଇପାରିବ। ବିଚାରପତିଙ୍କ ଭିତରେ ଭେଦଭାବ ଧାରା 14 ଉଲ୍ଲଂଘନ କରିବା ପାଇଁ ଇଏ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ବର୍ତ୍ତମାନ ସମସ୍ତେ ସମାନ ପେନସନ୍ ପାଇବେ, ଏକଥାକୁ ସ୍ପଷ୍ଟ କରାଯାଇଛି। ଏବଂ ଯେଉଁ ୱାନ୍ ର୍ୟାଙ୍କ ୱାନ୍ ପେନସନ୍ର କଥା କୁହାଯାଉଥିଲା, ତା ବର୍ତ୍ତମାନ ସମୟରେ ଲାଗୁ ହୋଇଛି। ଅର୍ଥାତ୍ ଯଦି ଗୋଟିଏ ର୍ୟାଙ୍କରେ ଯେତେ ଜଣ ବି ରହିଛନ୍ତି କର୍ମଚାରୀ, ଯେତେ ଜଣ ଜଜ୍ ରହିଛନ୍ତି, ବିଶେଷ କରି ଯଦି ଇଏ ଘଟଣାକୁ ଦେଖିବାକୁ ଯିବା, ସେ ସମସ୍ତଙ୍କୁ ସମାନ ଟଙ୍କା ମିଳିବ, ସମାନ ପେନସନ୍ ରାଶି ମିଳିବ ବୋଲି ବର୍ତ୍ତମାନ ଇଏ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।